ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୌଭାଗ୍ୟବତୀ ନାରୀଙ୍କ କେଉଁ ଲକ୍ଷଣ ରହିଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ସୌଭାଗ୍ୟବତୀ ନାରୀ ଘରକୁ ଆସିଥିବା ଅତିଥିଙ୍କର ସତ୍କାର କରିଥାନ୍ତି। ନମ୍ବର 2, ସୌଭାଗ୍ୟବତୀ ନାରୀ ମିଠା କଥା କହିଥାନ୍ତି, ଯାହାଙ୍କ ସ୍ୱରରେ ମଧୁରତା ଓ ସମସ୍ତଙ୍କ ପ୍ରତି ସ୍ନେହବାଣୀ ରହିଥାଏ। ନମ୍ବର 3, ସେ ନାରୀମାନେ ଆସ୍ତିକ ସେବାଭାବ ରଖିଥାନ୍ତି। କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମତୀ ଓ ନିଷ୍ଠାର ସହ କର୍ତ୍ତବ୍ୟ ପାଳନ କରୁଥିବା ନାରୀଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ନମ୍ବର 4, ସୌଭାଗ୍ୟବତୀ ନାରୀର ଶରୀରଠାରୁ ତାଙ୍କ ମନ ଅଧିକ ସୁନ୍ଦର ହୋଇଥାଏ। ନମ୍ବର 5, ସେମାନେ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ ଓ ସମ୍ମାନ କରିଥାନ୍ତି। ନମ୍ବର 6, ସେ ନାରୀମାନେ ସକାଳେ ଓ ସଞ୍ଜରେ ଦେବାଦେବୀଙ୍କ ସମ୍ମୁଖରେ ଧୂପ, ଦୀପ ଓ ସୁଗନ୍ଧିତ ଅଗରବତୀ ଜଳାଇ ପୂଜାପାଠ କରିଥାନ୍ତି, ପବିତ୍ରତା ଧର୍ମକୁ ପାଳନ କରିଥାନ୍ତି। ନମ୍ବର 7, ସେ ନାରୀମାନେ ଧର୍ମ ଓ ନୀତିର ମାର୍ଗରେ ଚାଲିଥାନ୍ତି ଓ ପାରିବାରିକ ସଦସ୍ୟମାନଙ୍କୁ ଧର୍ମ ମାର୍ଗରେ ଚାଲିବାକୁ ପ୍ରେରିତ କରିଥାନ୍ତି। ନମ୍ବର 8, ସେ ନାରୀମାନେ ପର ଦୁଃଖ ଦେଖିଲେ ନିଜେ ଦୁଃଖୀ ହୋଇ ସାମର୍ଥ୍ୟ ଅନୁସାରେ ତାଙ୍କୁ ସହାୟତା କରିଥାନ୍ତି ଏବଂ ଦୁଃଖୀଙ୍କର କଷ୍ଟକୁ ଦୂର କରିବାରେ ଆନନ୍ଦ ଅନୁଭବ କରନ୍ତି। ନମ୍ବର 9, ସୌଭାଗ୍ୟବତୀ ନାରୀମାନେ ଘରେ ଖାଦ୍ୟ ପରସିବା ବେଳେ କାହାକୁ ବି ପାତର ଅନ୍ତର କରନ୍ତି ନାହିଁ। ନମ୍ବର 10, ସୌଭାଗ୍ୟବତୀ ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସଫା ବସ୍ତ୍ର ପରିଧାନ କରି ରୋଷେଇ ଘରକୁ ପ୍ରବେଶ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।